ବଳଙ୍ଗା ଛାତ୍ରୀ ପୋଡି ଘଟଣାର ଆସିଲା ସବୁଠୁ ବଡ଼ ଖବର। ପୀଡ଼ିତାଙ୍କ ପିଉସୀଙ୍କୁ ଉଠାଇ ନେଲା ପୋଲିସ। ସକାଳୁ ସକାଳୁ ଆକ୍ସନ ମୋଡକୁ ଆସି ଗାଁର 10 ଜଣ ମହିଳାଙ୍କୁ ଉଠାଇ ନେଇଛି ପୋଲିସ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ଥାନା ଆଗରେ ଠିଆ ହୋଇଛନ୍ତି 10ରୁ ଅଧିକ ମହିଳା। ଏହା ସହ ନାବାଳିକାର 3 ଜଣ ସାଙ୍ଗକୁ ବି ଥାନାକୁ ନେଇଛି ପୋଲିସ। ଘଟଣାକୁ ନେଇ ତଦନ୍ତ ଜାରି ରହିଥିବା ବେଳେ ପୋଲିସ ହାତରେ ଲାଗିଛି ବଡ଼ ପ୍ରମାଣ, ଯାହାକୁ ନେଇ ସମ୍ପର୍କୀୟଙ୍କ ସହ 3 ଜଣ ସାଙ୍ଗକୁ ଥାନାକୁ ଆଣିଛି ଏବେ ପୋଲିସ। ବଳଙ୍ଗା ବାୟବରରେ ଛାତ୍ରୀଙ୍କୁ ଜାଳି ଦେବା ଘଟଣାରେ ତନାଘନା ଚଲାଇଥିଲା ପୋଲିସ। ଆଜି ଦ୍ୱିତୀୟ ଦିନରେ ଛାତ୍ରୀଙ୍କ ସମ୍ପର୍କୀୟଙ୍କୁ ଥାନା ଭିତରକୁ ଡାକି ଆଣି ଏବେ ଜେରା କରୁଛି ପୋଲିସ। ସେଥିମଧ୍ୟରେ ନାବାଳିକାର 3 ଜଣ ସାଙ୍ଗକୁ ବି ଉଠାଇ ଆଣିଛି। ନାବାଳିକାଙ୍କୁ ଘର ଭିତରୁ ଡାକି ନେବା ଏବଂ ନଦୀ ବନ୍ଧରେ ପୋଡ଼ି ଦେବା, ଏହା ଏକ ଅଭାବନୀୟ ଘଟଣା ନା ପୂର୍ବରୁ ଏହାକୁ କିଏ ପ୍ଲାନ୍ କରିଥିଲା, ତାକୁ ନେଇ ପୋଲିସ କରିଥିଲା ସନ୍ଦେହ। କାରଣ ଘଟଣାସ୍ଥଳରୁ ମିଳିଥିବା କିରାସିନ ବୋତଲର ସାମଞ୍ଜସ୍ୟ ନାବାଳିକାଙ୍କ ଘର ଭିତରୁ ସେଇଭଳି ଏକ କିରାସିନ ବୋତଲ ମିଳିଥିବାର ବି ଦେଖିବାକୁ ମିଳିଛି, ଯାହାକୁ ନେଇ ପୋଲିସର ସନ୍ଦେହ ଆହୁରି ବଢ଼ିଛି। ଯାହାକୁ ନେଇ ଗାଁର 10 ଜଣ ମହିଳାଙ୍କୁ ବଳଙ୍ଗା ଥାନାରେ ଚାଲିଛି ଏବେ ଜେରା। ସେପଟେ ନାବାଳିକାଙ୍କର ଏଭଳି ଅବସ୍ଥା କରିଥିବା ଦୁର୍ବୃତ୍ତମାନଙ୍କୁ ଖୋଜି ଆଣି ତୁରନ୍ତ ଗିରଫ କରାଯିବା ଦାବି କରିଛନ୍ତି ଛାତ୍ରୀଙ୍କ ସମ୍ପର୍କୀୟ।
ସେ ପିଲାଟାକୁ ଯୋଉ ପୀଡ଼ିତା ଯୋଉ ପୋଡ଼ିଯିବା ପରେ ଦୌଡ଼ି ଦୌଡ଼ି ଆସିଲା, ଆସିଲା ପରେ ଯୋଉ ଦୁଃଖୀ ଶ୍ୟାମ ଘରେ ପହଞ୍ଚିଲା ଯେ ଆମେ ଏଇଭଳିଆ ପିଲାଟି ମୋତେ କହିଲା, ଆଜ୍ଞା ଟିକେ ପାଣି ଦିଅନ୍ତୁ, ମୋତେ ରକ୍ଷା କରନ୍ତୁ। ସେଇ ପିଲା କହିବା କଥା ଯେ ତିନିଟା ଦୁର୍ବୃତ୍ତମାନେ ଆସି ତାକୁ ପାଟିରେ ଗାମୁଛା ଦେଇ ତାକୁ ନେଇଗଲେ। ଯଦି ଦୁର୍ବୃତ୍ତମାନେ ତାକୁ ନେଲେ ଆଜ୍ଞା, ସେଇଠୁ ନଈବନ୍ଧ ଡେଇଁଲେ 100 ହାତ ଗଲେ ସେଠି ଜଙ୍ଗଲଟା ଅଛି, ସେଠି ଦୁର୍ବୃତ୍ତମାନେ ତାକୁ ପୋଡ଼ାଜଳା କରିଥାନ୍ତେ। ଯାହା କରିଥିଲେ ବି ସେଇଟା ଲୋକ ବି ଜାଣିପାରିନଥାନ୍ତେ। କିନ୍ତୁ ସେଇଟା ରୋଡ଼ ସାଇଡ଼ରେ କେମିତି କଲେ? ସେଥିପାଇଁ ସେ କଥାକୁ ଆମେ ଏତେ ବିଶ୍ୱାସ କରିପାରୁନୁ ଯେ ତାକୁ ଦୁର୍ବୃତ୍ତମାନେ କଲେ, କିଛି ପ୍ରି ପ୍ଲାନ୍ କରିକିରି କିଛି ଲୋକ ତାକୁ ସେଠି କି ତାଙ୍କର କେଉଁମାନେ ତାକୁ ଡାକି ନେଇକି ସେଠି ତାକୁ ମାନେ ନିଆଁ ଲଗେଇଦେଲେ କିରୋସିନ ଢାଳିକିରି। ଏ କଥାର ତଦନ୍ତ ଚାଲିଛି। ପୋଲିସ ବି ତାର ଆକ୍ସନ ମୁଡ଼ରେ, ପୁରା 100% ଆକ୍ସନ ମୁଡ଼ରେ ଅଛି। ପୋଲିସ ତାର ବି ତାର କାମ ଚଲେଇଛି। ଆମେ ବି କାଲି ସେଇ ସମୟଠୁ ବି ରାତି 11ଟା ଯାଏଁ ପୋଲିସ ବି ପ୍ରଶାସନ ବି ଅଛି, ଆମମାନେ ବି ଅଛୁ। ଯେହେତୁ ଆମ ଗାଁର ପିଲାଟା, ସମସ୍ତେ ଆମେ ବି ସେଇ ଇଏରେ ଅଛୁ। ଲୋକମାନେ ବି ସେଇଟା ବିଶ୍ୱାସ କରୁ ଚଲେଇଛନ୍ତି, ତଦନ୍ତ ଚଲେଇଛନ୍ତି। କେମିତି ସେ ଲୋକଟି କେମିତି ଜଳିଲା, କେ ଜଳିଲା, ସେ କଥା ବି ଚାଲିଛି। ତା ବାଦ ବି ପୋଲିସ ତାଙ୍କର 8-10 ଜଣଙ୍କୁ କାଲି ବି ଆଣିକି ବସେଇକି ପଚରା ଉଚରା ଚାଲିଛନ୍ତି। ଆଜି ବି 8-10 ଜଣ ଆଣିକି ବସେଇଛନ୍ତି। ପୋଲିସ ତାଙ୍କର ତଦନ୍ତ ଚଲେଇଛନ୍ତି। ଏ ବିଶ୍ୱାସ ଭରସା ଅଛି ପ୍ରଶାସନ ଉପରେ, ଯାହା ହେଲେ ବି ଯେମିତି ହେଲେ ବି ଆଜି ସେ କଥାଟା ଲୋକଲୋଚନକୁ ବାହାରିବ, ସେ ଲୋକ ଆରେଷ୍ଟ ହେବ, ପୀଡ଼ିତା ତାର ନ୍ୟାୟ ପାଇବ।
ନାବାଳିକା ଦେହରେ କିଏ ନିଆଁ ଲଗାଇଲା, କିଏ ସେହି 3ରୁ 4 ଜଣ ଦୁର୍ବୃତ୍ତ ଏବଂ କାହିଁକି ଦୁର୍ବୃତ୍ତମାନେ 15 ବର୍ଷିୟା ନାବାଳିକାଙ୍କ ଦେହରେ ଲଗାଇଥିଲେ ନିଆଁ? ନିର୍ମମ କାଣ୍ଡ ପଛରେ କଣ ରହିଛି କାରଣ, ଏଯାଏଁ ଜଣାପଡ଼ିନଥିବା ବେଳେ ପୁରୀ ବଳଙ୍ଗା ଗାଁରେ ଛାନଭିନ ଚଲାଇଛି ଏବେ ପୋଲିସ। ସାଇଣ୍ଟିଫିକ୍ ଟିମ୍ ସହ ଦୁଇଟି ସ୍ପେଶାଲ ସ୍କ୍ୱାଡ ମଧ୍ୟ ତଦନ୍ତ ଆରମ୍ଭ କରିଛି। ସେପଟେ ସିସିଟିଭି ଫୁଟେଜକୁ ନେଇ ଅଧିକ ତଦନ୍ତ କରାଯାଉଥିବା ବେଳେ କୌଣସି ସୁରାଗ ପାଇନି ପୋଲିସ। ସେପଟେ ଏମ୍ସରେ ଗୁରୁତର ଅବସ୍ଥାରେ ଚାଲିଛି ନାବାଳିକାଙ୍କ ଚିକିତ୍ସା। ଶରୀରର 75 ଭାଗ ପୋଡ଼ି ଯାଇଥିବା ବେଳେ 14 ଜଣିଆ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ରଖିଥିବା ବେଳେ ଦିଲ୍ଲୀରେ ଚିକିତ୍ସିତ ହେବେ ବଳଙ୍ଗା ଛାତ୍ରୀ। ପୀଡ଼ିତାଙ୍କ ଅବସ୍ଥା ଗତକାଲିଠାରୁ ଭଲ ଅଛି ବୋଲି ଏମ୍ସ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। 2ରୁ 3 ଘଣ୍ଟା ମଧ୍ୟରେ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର ହେବେ। ବଳଙ୍ଗା ଛାତ୍ରୀ ଘଟଣାକୁ ନେଇ ଏବେ ପିଉସୀଙ୍କୁ ଧରି ପକାଇଛି ପୋଲିସ। ଥାନାରେ ଅଟକାଇ ଅଧିକ ପଚରାଉଚରା ଜାରି ରଖିଛି। ଏହା ସହିତ ଗାଁରେ ଥିବା 10 ଜଣ ମହିଳାଙ୍କୁ ଘଟଣା ବିଷୟରେ ପଚରାଉଚରା କରୁଛି ବଳଙ୍ଗା ପୋଲିସ। ପିପିଲିରୁ ରାଜକିଶୋରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।